ଦଇବ ଏମିତି ବି ଦାଉ ସାଜିପାରେ। ହସ ଖୁସିର ପରିବାରରେ ଏବେ ଆଉ ହସ ନାହିଁ। ଏହି ପରିବାର ଉପରେ ଯେମିତି ଲାଗିଗଲା କାହା ନଜର। ଦୁଇ ଓଳି ଖାଇବା ପାଇଁ ଏବେ ବାର ଦୁଆର ହେବାକୁ ପଡୁଛି। ଆମେ କହୁଛୁ ରାଜଧାନୀ ଭୁବନେଶ୍ୱର ଉପକଣ୍ଠସ୍ଥ ବାଲିଅନ୍ତା ବ୍ଲକ ଅଧୀନ ପ୍ରତାପ ରୁଦ୍ରପୁର ଗ୍ରାମର କଲୋନୀ ଭୋଇ ସାହିର ସଞ୍ଜୟ ଭୋଇଙ୍କ କଥା। ତାଙ୍କର ବୟସ 40। ସେ ଅର୍ଥ ଅଭାବ ଯୋଗୁଁ ଆବଶ୍ୟକ ଚିକିତ୍ସା କରିନପାରି ଦୀର୍ଘ 10 ମାସ ହେବ ଖଟରେ ଶୋଇ ରହିଛନ୍ତି। ଦେହ ଭଲ ଥିବାବେଳେ ସଞ୍ଜୟ ଏକ ଘରୋଇ କମ୍ପାନୀରେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ତାଙ୍କ ପରିବାର କହିଲେ ବିଧବା ମା, ସ୍ତ୍ରୀ ଅର୍ଚ୍ଚନା ଭୋଇ ବୟସ 31 ଓ ପୁଅ ସତ୍ୟପ୍ରସାଦ ଭୋଇ ବୟସ 3। ଜଣଙ୍କୁ ନେଇ ତିନି ଜଣଙ୍କୁ ନେଇ ତାଙ୍କ ସଂସାର। ଘରୋଇ କମ୍ପାନୀରେ କାମ କରି ଯାହା ପାଆନ୍ତି ଚାରି ପ୍ରାଣୀରେ ଘରୋଇ କମ୍ପାନୀରେ କାମ କରି ଯାହା ପାଆନ୍ତି ଚାରି ପ୍ରାଣୀ ଖୁସିରେ ଚଳିଯାଉଥିଲେ। କିନ୍ତୁ ବିଧିର ବିଧାନ ସମ୍ପୂର୍ଣ୍ଣ ଅଲଗା ଥିଲା। ହସ ଖୁସି ସଂସାରରେ କାହାର ଲାଗିଲା ନଜର। ଦେହ ଅସୁସ୍ଥ ହେବାରୁ ଅଡ଼ଶପୁରରେ ନେଇ ଦେଖାଇବା ସହ ସମସ୍ତ ପରୀକ୍ଷା ନିରୀକ୍ଷା କରିଥିଲେ। ତାଙ୍କୁ ବୋନ୍ ଟିବି ବୋଲି ଜାଣିବା ପରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ହାଇଟେକ୍ ମେଡିକାଲରେ ଚିକିତ୍ସା କରାଇଥିଲେ। କିନ୍ତୁ କୌଣସି ସୁଫଳ ମିଳିନଥିଲା। ପରେ କିଡନୀ ଜନିତ ସମସ୍ୟା ସହ ଅନ୍ୟ ରୋଗରେ ଆକ୍ରାନ୍ତ ହୋଇ ପଡ଼ିଥିଲେ। ବାରମ୍ବାର ମେଡିକାଲରେ ଚିକିତ୍ସା କରି ଖର୍ଚ୍ଚାନ୍ତ ହୋଇପଡ଼ିଥିଲେ। ପରିବାର ଲୋକେ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଥିବା ଅର୍ଥରାଶି ମଧ୍ୟ ସରି ସରି ଆସିଥିଲା। ଏକମାତ୍ର ରୋଜଗାରିଆ ପୁଅ ବିଛଣାରେ ପଡ଼ିବା ପରେ ପରିବାର ସ୍ଥିତି ଅତି ଦୟନୀୟ ହୋଇପଡ଼ିଛି। ପରିବାର ଦୁଃଖ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଦୁଇ ଓଳି ଖାଇବା ପାଇଁ ପରିବାର ଲୋକେ ଏବେ ବାର ଦୁଆର ହେବାକୁ ପଡୁଛି। ମାଗି ଯାଚି ଯାହା ମିଳୁଛି ସେଇଥିରେ ପରିବାର ଚଳିଯାଉଛି। କିନ୍ତୁ ଚିକିତ୍ସା ଔଷଧ କିଣିବା ପାଇଁ ପାଖରେ ଅର୍ଥରାଶି ନାହିଁ। ସାହାଯ୍ୟ ପାଇଁ ତାଙ୍କ ସ୍ତ୍ରୀ ଆକୁଳ ନିବେଦନ କରିଛନ୍ତି।
ମୋ ସ୍ୱାମୀଙ୍କ ନାଁ ସଞ୍ଜୟ କୁମାର ଭୋଇ। ମୋ ଗ୍ରାମ ପ୍ରଚାର ରୁଦ୍ରପୁର। ଆଉ ମୋ ସ୍ୱାମୀ 10 ମାସ ହେଲାଣି ଦେହ ଅବସ୍ଥାରେ ପୀଡ଼ିତ ହେଇଛନ୍ତି। ମୁଁ କେତେ ମେଡ଼ିକାଲ ବୁଲି ଆଇଲାଣି, ପଇସା ପତ୍ର ସବୁ ସରିଗଲାଣି। ମୋ ଛୁଆଟାକୁ ନେଇ କେମିତି କ'ଣ କରିବି? ଆଉ ସରକାରଙ୍କୁ କିଛି ଅନୁରୋଧ କରୁଛି ଯେ ଆଉ ମୋ ଛୁଆକୁ ନେଇ କେମିତି କ'ଣ କରିବି? ମୁଁ ଆଉ ଅନୁରୋଧ କରୁଛି ସରକାରଙ୍କୁ, ମୋତେ କିଛି ସାହାଯ୍ୟ କରନ୍ତୁ।
ଆଜ୍ଞା ନମସ୍କାର, ମୁଁ ସଞ୍ଜୟ କୁମାର ଭୋଇ। ମୁଁ ଆଜ୍ଞା ଦିନ ମଜୁରିଆ। ମୁଁ ଆଜ୍ଞା 9 ମାସ ହେଲାଣି ବହୁ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ଅଛି, ଏବେ ଶଯ୍ୟାଶାୟୀ ଅଛି। ଆଜ୍ଞା ମୁଁ ବିନୀତ ଅନୁରୋଧ କରୁଛି ସହୃଦୟ ବ୍ୟକ୍ତିଙ୍କୁ, ମୋତେ କିଛି ସାହାଯ୍ୟ କଲେ ମୋର ପରିବାର ଗୁଜୁରାଣ ମେଣ୍ଟେନ୍ ହେବ। ଆଜ୍ଞା ମୁଁ ଦିନ ମଜୁରୀ କାମ କରେ। 9 ମାସ ହେଲାଣି ବହୁତ ଅସୁବିଧାର ସମ୍ମୁଖୀନ ହେଉଛି, ଯନ୍ତ୍ରଣା, ଏ ରୋଗ ଯନ୍ତ୍ରଣାରେ ବହୁତ କଷ୍ଟ ପାଉଛି ଆଜ୍ଞା। କ'ଣ କରିବି ଆଜ୍ଞା, ମୁଁ ବହୁତ ଛୋଟ ପରିବାର ନେଇ ଚଳିପାରୁନି, ବହୁତ ଦୁଃଖିତରେ ଅଛି ଆଜ୍ଞା। କ'ଣ କହିବି ଆପଣମାନଙ୍କୁ, ମୋତେ କିଛି ସାହାଯ୍ୟ କଲେ ମୁଁ ବହୁ ଟିକେ ସୁବିଧାରେ ରହିବି ବୋଲି ଚେଷ୍ଟା କରିବି। ଆପଣଙ୍କର ସହୃଦୟ ବ୍ୟକ୍ତିମାନଙ୍କର କିଛି ଦାନ ପ୍ରଦାନ କଲେ ମୁଁ ବହୁତ ଚିରଉପକୃତ।
ଆଉ ଚାଲ ଯିବା।
ନମସ୍କାର, ମୁଁ କରୁଣାକର ପରିଡ଼ା, ପ୍ରତାପ ରୁଦ୍ରପୁର, ବାଲିଅନ୍ତା, ଖୋର୍ଦ୍ଧା। ଯେ ଆଜି ଏଇ ଯେଉଁ ମୋ ସାମ୍ନାରେ ଅଛନ୍ତି ରୋଗୀ ହିସାବରେ ବେଡ଼୍ରେ ପଡ଼ି ରହିଛନ୍ତି, ଉଠି ପାରୁନାହାନ୍ତି, ସେ ହେଉଛନ୍ତି ପ୍ରତାପ ରୁଦ୍ରପୁର ସଞ୍ଜୟ କୁମାର ଭୋଇ। ଯେ ତାଙ୍କର ବୟସ ଖୁବ୍ 40ରୁ ତଳେ ଅଛି, କିନ୍ତୁ ଆଜି ସେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଇ ସାରା ମେଡ଼ିକାଲ ଏଠି ବୁଲି ସାରିଲେ। ମତଲବ କି ତାର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ କାର୍ଡ଼ ରହିଛି, ତାର ପଇସା ମଧ୍ୟ ସରିଯିବାକୁ ବସିଲାଣି। କିନ୍ତୁ ଆଜି ରୋଗୀର ଅବସ୍ଥା ଏଇଭଳିଆ ଅଛି, ଉଠି ପାରୁନାହାନ୍ତି। ସେଥିପାଇଁ ଯେହେତୁ ଦଳିତ ପରିବାର, ଇଏ ଗୋଟିଏ ଲୋକ ରୋଜଗାର କଲେ ତାଙ୍କର ଏଇ ଯେଉଁ ତିନି ପାଣି କୁଟୁମ୍ବ ଚଳନ୍ତି। କିନ୍ତୁ ଆଜି ସେମାନେ ଅସୁସ୍ଥ ହେଇଯିବାରୁ ଏ ପରିବାର ଆଜି ନାହିଁ ନଥିବା ଅସୁବିଧା ଅନୁଭବ କରୁଛି। ଆଜି ଏ ଯେଉଁ ଜେନ୍ ଟିଭି ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ସରକାରୀ ଆଉ ବେସରକାରୀ ଯେଉଁମାନେ ଅଛନ୍ତି, ଆମର ସୋସିଆଲ ଯେ କି ଆଜି ତାର କୌଣସି ଦୁର୍ଦିନ ଅବସ୍ଥା ପଡ଼ିଛି, ଯେ ଆଜି ପଇସା ନାହିଁ ତାର ଚିକିତ୍ସା ପାଇଁ ଏବଂ ଖାଇବା ପାଇଁ ମଧ୍ୟ। କିନ୍ତୁ ଆଜି ଏଇ ଭିଡ଼ିଓ, ଏଇ ଯେଉଁ ଜେନ୍ ଟିଭି ମାଧ୍ୟମରେ ମୋର କଥା ଶୁଣି ଯଦି କୌଣସି ବ୍ୟକ୍ତି ଯେ ସରକାରୀ ହେଉ କି ବେସରକାରୀ ସହାୟତା ଯଦି ମିଳିଯାଆନ୍ତା ସଞ୍ଜୟ କୁମାର ଭୋଇ, ତାହେଲେ ପରିବାର ତାର ଯେଉଁ ତିନି ପ୍ରାଣୀ କୁଟୁମ୍ବ ଖୁସି ହୁଅନ୍ତେ, ତଥାପି ରୋଗମୁକ୍ତ ବି ହେଇପାରନ୍ତା।
ପୁଅର
କ'ଣ ହବ ବାବା, ମୋ ପୁଅ ତ ଏମିତି ହେଲାଣି, ଆଜିକି 10 ମାସ ହେଲାଣି। ଦୁନିଆ ପଇସା ପତ୍ର ଖର୍ଚ୍ଚ, ଗରିବ ଲୋକ, ଏଇଠି ସେଠୁ ଆଣିକିରି ଖର୍ଚ୍ଚ ବାର୍ଚ୍ଚ କରିକି ଲଗଉଛୁ। ଆଉ କ'ଣ କରିବୁ? ତମ ଆଶ୍ରା ଟିକେ କରିବୁ ଆଉ।
ଆଉ କେମିତି କ'ଣ ଚଳୁଛନ୍ତି ସେ?
କିଛି ନାହିଁ, କେମିତି ଆଉ ଚଳିବେ? ମୂଲିଆ ଘରେ ଆଉ କେମିତି ଚଳିବେ? ମୂଲ ଲାଗିଲେ ଭାତ ଖାଇବେ। ଛୋଟ ପୁଅଟିଏ।
ଆଉ ଚଳିବେ କେମିତି? ସେମିତି ମାଗି ମାଗି ଚଳିବା କଥା। ଦିହ ମୁଣ୍ଡ ହେଲା ସବୁ 10 ବର୍ଷ 10 ମାସ ହେଲାଣି ଆଉ।